Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ଆଜି ଆମେ ଜୁନ୍ ଜୁଲାଇ ମାସରେ କିପରି ଝୁଡ଼ଙ୍ଗ ଚାଷ କରିପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣମାନେ ଯଦି ଝୁଡ଼ଙ୍ଗ ଚାଷ କରିବାକୁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ନିଶ୍ଚିତ କିଛି ନା କିଛି ଶିଖିବାକୁ ପାଇବେ। ଆଉ ଯଦି ଆଗ୍ରହ ଥିବ, ଛାତ ବଗିଚା ହେଉ କି କିଚେନ୍ ଗାର୍ଡ଼େନ୍ ହେଉ, ମାଟିରେ ଯେକୌଣସି ହେଉ, ଏଇ ପ୍ରୋସେସ୍ରେ ଯଦି ଆପଣ ଝୁଡ଼ଙ୍ଗ ଲଗାଇବେ, ତାହେଲେ ନିଶ୍ଚିତ ସକ୍ସେସ୍ ହେବେ ନା ଆମ ଘରକୁ, ମାନେ ରୋଷେଇ ଘରକୁ ଆମେ ପିଓର ଅର୍ଗାନିକ୍ର ଝୁଡ଼ଙ୍ଗ ଘରକୁ ନେଇକି ରୋଷେଇ କରିକି ଖାଇପାରିବା। ଝୁଡ଼ଙ୍ଗ ଗଛ ଲଗାଇଲେ କେବଳ ଆମେ ଫଳ ତୋଳିବା ସେଇଟା ନୁହଁ, ତା ସହିତ ଆମେ ଝୁଡ଼ଙ୍ଗ ଗଛର ଚେରରେ ଗୋଟିଏ ମାନେ ଗଣ୍ଠି ଗଣ୍ଠି ହେଇକି ଥାଏ। ସେଇ ଚେରର ଗଣ୍ଠି ଗୁଡ଼ିକ ବାୟୁମଣ୍ଡଳରୁ ଅକ୍ସିଜେନ୍, ମାନେ ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ସାର ଟାଣିକି ଆଣିକି ସେ ମାଟିରେ ମିଶାଇଥାଏ। ୟାଦ୍ୱାରା ଆମ ମାଟି ଉର୍ବର ହୋଇଥାଏ ନା ଆମେ 2 ଗୁଣ ଫସଲ ପାଇଥାଉ, ମାନେ ଏକ ଝୁଡ଼ଙ୍ଗକୁ ଝୁଡ଼ଙ୍ଗ ପାଇବା, ତା ସହିତ ମାଟି ବି ଉର୍ବର ରହେ। ତେଣୁ ଆମେ ଯେକୌଣସି ଗଛ ଲଗାଇବା, ଯଦି ବାଇଗଣ, ଟମାଟୋ, ଭେଣ୍ଡି ଲଗାଉଥିବେ, ତାପରେ ନିଶ୍ଚିତ ଝୁଡ଼ଙ୍ଗ ଲଗାନ୍ତୁ। ଗୋଟିଏ ଥର ଝୁଡ଼ଙ୍ଗ ଲଗେଇକି ଯଦି ତାପରେ ଆପଣ ବାଇଗଣ, ଭେଣ୍ଡି ଲଗାଇବେ, ତାହେଲେ ସେ ବହୁତ ଭଲ ହେବ। ଝୁଡ଼ଙ୍ଗ, ବିନ୍ସ ଏଗୁଡ଼ିକ ହେଉଛି ଛୁଇଁ ଜାତୀୟ ଗଛ। ଇଏ ଯେତିକି ଫଳ ଦେବ, ସେତିକି ସାର ବି ମାଟିକି ଯୋଗାଇବ। ତେଣୁ ଆମେ ଗୋଟିଏ ସାଙ୍ଗରେ ମାନେ ଦୁଇଟା ଲାଭ ପାଇବା କହିଲେ ଚଳେ। 2 ଗୁଣ ଲାଭ ହେବ। ଝୁଡ଼ଙ୍ଗକୁ ଝୁଡ଼ଙ୍ଗ ପାଇବା, ତା ସହିତ ଆମର ମାଟି ବି ଉର୍ବର ହେବ। ତେଣୁ ମାଟି ଉର୍ବର ହେବା ପାଇଁ ଆମେ ଝୁଡ଼ଙ୍ଗ ବି ଲଗାଇବା ନିହାତି ଦରକାର। ଝୁଡ଼ଙ୍ଗ ଚାଷ କରିବା ପାଇଁ ଆମେ ମାଟି ଆଗ ପ୍ରସ୍ତୁତ କରିବା। ଯେକୌଣସି ଗଛ ଲଗାଇବା, ମାଟି ଆଗ ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତି ପାଇଁ ସଦାବେଳେ ଝୁଡ଼ଙ୍ଗ ଗଛ ପାଇଁ ସଦାବେଳେ 60% ଖତ ନେଲେ ବହୁତ ଭଲ, ଯେଉଁ ଖତରେ କି ଅଧିକ ପରିମାଣରେ ପଟାସ, ଫସଫରସ୍, କ୍ୟାଲସିୟମ୍ ଆଉ ନାଇଟ୍ରୋଜେନ୍ ସବୁ ପରିମାଣରେ ମିଶିକି ରହିଥିବ। ମୋର ଏଇଟା କିଚେନ୍ କମ୍ପୋଷ୍ଟ। କିଚେନ୍ କମ୍ପୋଷ୍ଟରେ ଆମର ସବୁ ପ୍ରକାର ପରିବା ଚୋପା ପଡ଼ୁଛି, ମିଶୁଛି, କଦଳୀ ଚୋପା, ପିଆଜ ଚୋପା। ତେଣୁ କିଚେନ୍ କମ୍ପୋଷ୍ଟଟି ମୋତେ ମାନେ ବହୁତ ଭଲ ହୁଏ। ତେଣୁ ଆପଣମାନେ ଯଦି କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରିଥିବେ, ତାହେଲେ ନହେଲେ ଜିଆ ଖତ କିମ୍ବା ଗୋବର ଖତ। ଗୋବର ଖତ ଯଦି ନେବେ, ପୁରା ସଢ଼ା ଗୋବର ଖତ ନେବେ, ନହେଲେ ସେଗୁଡ଼ିକ ଉଇ ଲାଗିକି ନଷ୍ଟ ହେଇଯିବ, ଗଛ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ସଢ଼ା ଗୋବର ଖତ କିମ୍ବା ଜିଆ ଖତ କିମ୍ବା ବର୍ମିକୁ ଏଇ କିଚେନ୍ କମ୍ପୋଷ୍ଟ, ତାକୁ ନେଇକରି ଆମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କଲାବେଳେ 60% ଖତ, 20% ବାଲି, 20% ମାଟି। କାରଣ ଆମେ ଖତ ଦରକାର ନା, ମାଟି ବି ପୁରା ଭୁରଭୁରା ହେବା ଦରକାର। ମାଟି ଯଦି ଭୁରଭୁରା ନ ହେବ, ତାହେଲେ ସେ ଝୁଡ଼ଙ୍ଗ ଗଛର ଚେର ଗୁଡ଼ିକ ଭିତରକୁ ଯାଇକି ସେ ଖାଦ୍ୟ ସାର ଠିକ୍ରେ ଗ୍ରହଣ କରିପାରିବନି। ତେଣୁ ମାଟି ସବୁବେଳେ ଭୁରଭୁରା ହେବା ଦରକାର। ଏଇଠି ମୁଁ କିଛି ଶାଗ ଗଛ ଲଗେଇଥିଲି। ସେ ଶାଗ ଗଛ ପାଖରେ ବି ମୁଁ ଝୁଡ଼ଙ୍ଗ ଗଛ ଲଗେଇ ଦେଇଛି। ଶାଗ ଗଛ ଲଗେଇଥିଲି। ଆପଣ ଚାହିଁଲେ ଶାଗ ଗଛ ପାଖରେ ଝୁଡ଼ଙ୍ଗ ମଞ୍ଜି ପୋତି ପାରିବେ, କାକୁଡ଼ି ମଞ୍ଜି ପୋତି ପାରିବେ, କଲରା ଗଛ ପୋତି ପାରିବେ। କାରଣ ଏଗୁଡ଼ିକ ସବୁ ଲତା ଜାତୀୟ ଗଛ, ଏଗୁଡ଼ିକ ଉପରକୁ ମାଡ଼ିକି ପଳେଇବ, ଶାଗ ଗଛ ତଳେ ରହିଯିବ। ଯେହେତୁ ମୋର ଏଇଟା ଲେଉଟିଆ ଶାଗ, ଲେଉଟିଆ ଶାଗର ହାଇଟ୍ ବେଶୀ ବଡ଼ ହୁଏନି। ଖଡ଼ା ଶାଗ କେବେ ହେଲେ ବୁଣିବେନି। ଲେଉଟିଆ ଶାଗ ଆମେ କାଟି କାଟିକା, ମାନେ ତୋଳି ତୋଳିକା ଖାଇଦେଉଥିବ, ସେ ପୁଣି ବଢ଼ୁଥିବ। ତେଣୁ ଲେଉଟିଆ ଶାଗ ଯଦି ଲେଉଟିଆ ମଞ୍ଜି ଥିବ, ଆପଣ ଏମିତି ବୁଣି ଦେଇକି ତା ମଝିରେ ଝୁଡ଼ଙ୍ଗ ଗଛ ଲଗେଇଦେବେ, ତାହେଲେ ଶାଗକୁ ଶାଗ ପାଇବେ, ତା ସହିତ ଆମେ ଝୁଡ଼ଙ୍ଗ ବି ପାଇବା। କାରଣ ଝୁଡ଼ଙ୍ଗ ଗଛ ସେ ଉପରକୁ ମାଡ଼ି ଯାଇଥାଏ ଫଳେ, ଆଉ ଶାଗ ଗଛ ତଳେ ରହିଯାଏ। କିନ୍ତୁ ସବୁବେଳେ ସ୍ପେସ୍ ଦେଇକି ଲଗେଇବେ। ଯାହା ବି ଲଗେଇବେ, ଗଛକୁ ଫାଙ୍କା କରିକି ଲଗେଇବେ, ଗଛ ଚାରିପଟ ଯାକ ଯେମିତି ଗଛ କୌଣସି ଗଛ ନ ରହେ। ଏଇଠି ମୋର ଝୁଡ଼ଙ୍ଗ ଗଛ ଲଗେଇଛି, ତା ଚାରିପଟ ମୁଁ ଶାଗ ଗଛ ବାଛି ଦେଉଛି। ଯଦି ଦରକାର ପଡ଼ିଲେ ଆପଣ ଶାଗ ଗଛ ଯଦି ରଖିବେ ବୋଲି ରଖିବେ, ଗୋଟେ ଗୋଟେ ରଖିକି ଉପୁଡ଼େଇ ଦେଲେ ମଧ୍ୟ ଆହୁରି ଭଲ, କିଛି ଅସୁବିଧା ନାହିଁ। ଗଛକୁ ଟିକେ ସ୍ପେସ୍ ଦେବେ, ଫାଙ୍କା ଦେବେ, ଯେମିତି ଗଛ ଠିକ୍ରେ ଫ୍ରିରେ ତା'ର ଖାଦ୍ୟ ସାର ଗ୍ରହଣ କରିପାରିବ। ଆମର ଲକ୍ଷ୍ୟ ଏଇଠି ଝୁଡ଼ଙ୍ଗ ଗଛ ପାଇଁ, ତେଣୁ ଶାଗ ଗଛକୁ ଆମେ ଗୋଟେ ଗୋଟେ ରଖିକି ତାକୁ ଉପୁଡ଼େଇ ଦେବା। ଏଇ ପ୍ରୋସେସ୍ରେ ଆପଣ କାକୁଡ଼ି ଲଗେଇ ପାରିବେ। ଆଉ କାକୁଡ଼ି, ଝୁଡ଼ଙ୍ଗ ଆଉ ବିନ୍ସ। ବିନ୍ସ ବର୍ଷା ଦିନେ ନୁହଁ, ଶୀତ ଦିନେ ବିନ୍ସ, ନଭେମ୍ବର ଯେଉଁ ଅଗଷ୍ଟ ସେପ୍ଟେମ୍ବର ହେଲେ ବିନ୍ସ ଗଛ ବି ଲଗେଇ ପାରିବେ। ଜୁଲାଇ ଅଗଷ୍ଟ ମାସରେ ଆପଣ କାକୁଡ଼ି ଗଛ ବି ଲଗେଇ ପାରିବେ। କାକୁଡ଼ି ଗଛ ପାଇଁ ବି ଠିକ୍ ସେମ୍ ପ୍ରସ୍ତୁତି।
ମାଟି ଭଲରେ ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କରିକି ଏମିତି ଗ୍ରୋ ବ୍ୟାଗ୍ ହେଉ କିମ୍ବା ଏଇ ଯେଉଁ ଅଟା ପଲିଥିନ୍ ହେଉ, ଯେକୌଣସିଥିରେ ଆପଣ ଝୁଡ଼ଙ୍ଗ, କାକୁଡ଼ି ଏଗୁଡ଼ିକ ସବୁ ଲଗାଇ ପାରିବେ। କଲରା ଏଗୁଡ଼ିକ ସବୁ ଲଗେଇକି ଆମେ ବଗିଚାରୁ ଢେର ସାରିଆ ଲତା ଜାତୀୟ ଫଳ ପାଇପାରିବା। ଲତା ଜାତୀୟ ଗଛ ଗୁଡ଼ିକ ପାଇଁ ରଞ୍ଜା ଦରକାର। ସବୁବେଳେ ଲତା ଜାତୀୟ ଗଛ ଯେତେବେଳେ ଲଗେଇବେ, ଆପଣ ରଞ୍ଜା ପ୍ରସ୍ତୁତ କରିବା ପାଇଁ ମାଇଣ୍ଡ ମେକଅପ୍ କରିଥିବେ, ଯେମିତି ସୁବିଧାରେ ଲତା ଜାତୀୟ ଗଛ ସେ ମାଡ଼ିବ। ଏଇଠି ମୋର ଯେଉଁ ଝୁଡ଼ଙ୍ଗ ଗଛ ଲଗେଇଛି, ସେଗୁଡ଼ିକ ସବୁ ଉଠିଗଲାଣି। ଶାଗ ଗଛ ମୁଁ ଭିତରେ ଭିତରେ ମୁଁ ଝୁଡ଼ଙ୍ଗ ଗଛ ଲଗେଇ ଦେଇଛି, ସେଗୁଡ଼ିକ ସବୁ ତ ଉଠିଗଲାଣି। ତା ମୂଳରେ ମୁଁ ଟିକେ କିଛି ମାଟି ଦେଇଦେଉଛି। ମୂଳରେ ମାଟି ଦେଇ ଦେଇକରି ଆମେ ଯେହେତୁ ଶାଗ ଗଛ ଆଉ ଝୁଡ଼ଙ୍ଗ ଗଛ ଦୁଇଟା ଗଛ ଲଗେଇଛେ, ତାକୁ ଅଧିକ ଖାଦ୍ୟ ସାର ଦରକାର। ତେଣୁ ସେଇ ଅଧିକ ଖାଦ୍ୟ ସାର ପାଇଁ ଆମେ ସବୁବେଳେ ଲିକ୍ୱିଡ଼ ତରଳ ଖାଦ୍ୟ ଦେବା। ଯେଉଁ ଲିକ୍ୱିଡ଼ ତରଳ ଖାଦ୍ୟ, ଲିକ୍ୱିଡ଼ ଖାଦ୍ୟ କି ମାନେ ସେଥିରେ ଭରପୁର ଥିବ ନାଇଟ୍ରୋଜେନ୍, ଫସଫରସ୍ ଆଉ କ୍ୟାଲସିୟମ୍, ପଟାସ, ଏସବୁ ସାର ଯେମିତି ଭରପୁର ଥିବ। କାରଣ ଆମେ ଖାଲି ତ ଶାଗ ଖାଇବାନି, ତା ସହିତ ଫଳ ଝୁଡ଼ଙ୍ଗ, କାକୁଡ଼ି ଏଗୁଡ଼ିକ ଆମର ଦରକାର। ତେଣୁ ଆମେ ଅଧିକ ସାର ଥିବା ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିବେ। ସବୁଠୁ ବେଷ୍ଟ ହେଉଛି ଆମର କିଚେନ୍ କମ୍ପୋଷ୍ଟ। କିଚେନ୍ କମ୍ପୋଷ୍ଟରେ କିଛି ସୋରିଷ ପିଡ଼ିଆ ମିଶାଇ ଦିଅନ୍ତୁ। ସୋରିଷ ପିଡ଼ିଆ ମିଶାଇ ଦେଇକି ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମର ଏଇ ଶାଗ ଗଛ ପାଇଁ ବହୁତ ଭଲ। ମୁଁ ସବୁବେଳେ ସୋରିଷ ପିଡ଼ିଆରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ମୁଁ ଶାଗ ଗଛରେ ଦିଏ। ଯଦି ଆପଣଙ୍କ ପାଖରେ ସୋରିଷ ପିଡ଼ିଆ ନଥିବ, ତାହେଲେ ଏଇ ଯେଉଁ ଜିଆ ଖତ, ଜିଆ ଖତକୁ କିଛି ସମୟ ପାଇଁ ପାଣିରେ ଭିଜେଇ ଦେବେ। ସେଇଥିରେ ପରିବା ଚୋପା ହେରିକା ପକାଇକି, ଆମ ଘରର ପିଆଜ ଚୋପା, ପରିବା ଚୋପା, କଦଳୀ ଚୋପା, ତାକୁ ପକାଇକିରି ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଗଛରେ ଦେଇପାରିବେ। ଆଉ ଏଇ ଶାଗ ଗଛକୁ ବଢ଼ିବାକୁ, ଏଇ ଯେଉଁ ଝୁଡ଼ଙ୍ଗ ଗଛକୁ ବଢ଼ିବାକୁ ଦେବା, ତେଣୁ ଆମେ ସବୁବେଳେ ଏଇ ଶାଗ ଗଛ ଗୁଡ଼ିକ ବଢ଼ିବା ପୂର୍ବରୁ ଆମେ ତାକୁ ଉପୁଡ଼ାଇ ଦେବା। ଉପୁଡ଼େଇ ଦେଲେ ଆମର ଶାଗ ଗଛ ଗୁଡ଼ିକ ଠିକ୍ରେ ବଢ଼ିବ, ଏ ଝୁଡ଼ଙ୍ଗ ଗଛଟି ଠିକ୍ରେ ବଢ଼ିବ ନା ଆମେ ଠିକ୍ରେ ସେଥିରୁ କିଛି ଫଳ ପାଇପାରିବା। ଝୁଡ଼ଙ୍ଗ ଗଛ ଏମିତି ଗୋଟିଏ ପରିବା, ସେ ପ୍ରାୟ 40ରୁ 45 ଦିନ ଭିତରେ ଆମକୁ ଅମଳ ଦେଇଥାଏ ଆଉ ତା ସାଙ୍ଗରେ ଆମ ମାଟିକୁ ବି ଉର୍ବର ରଖିଥାଏ। ତେଣୁ ସବୁବେଳେ ଯେକୌଣସି ଗଛ ଲଗାଇବା ପୂର୍ବରୁ ଝୁଡ଼ଙ୍ଗ ଗଛ ନିଶ୍ଚିତ ଲଗାନ୍ତୁ। ଲଗାଇଲେ ଆମେ 2 ଗୁଣ ଫସଲ ଅମଳ ପାଇବା। ଝୁଡ଼ଙ୍ଗ ଗଛ ଗୋଟିଏ ଲତା ଜାତୀୟ ଗଛ, ତା ପାଇଁ ମାଡ଼ିବା ପାଇଁ କିଛି ବ୍ୟବସ୍ଥା କରିବେ। ମାଡ଼ିବା ପାଇଁ ମୁଁ ଏଠି ରସି, ଯେଉଁ ନଡ଼ିଆ କତା ରସି, ତାକୁ ବାନ୍ଧିକିରି ଏମିତି ଛନ୍ଦ ଦେଇକି ବାନ୍ଧିକି ତାକୁ ରଖିଦେଇଛି। ନଡ଼ିଆ କତା ରସିରେ ଗଛ ଗୁଡ଼ିକ ମାଡ଼ିବାକୁ ବହୁତ ସହଜ, କାରଣ ସେଥିରୁ ଆଉ ସେ ଯଦି ପ୍ଲାଷ୍ଟିକ୍ ରସି ଦେବେ, ସେ ଖସି ଖସି ଯିବାର ଚାନ୍ସ ଥାଏ। କିନ୍ତୁ ଏଇ ନଡ଼ିଆ କତା ରସିରେ ସେ ଲତା ଗଛ ଗୁଡ଼ିକ ମାନେ ଭଲ ମାଡ଼ିଥାଏ। ତେଣୁ ମୁଁ ଏଠି ନଡ଼ିଆ କତା ଗଛ ରସି କିଛି ଆମେ ଲଗେଇ ଦେଇଛୁ। ଯଦି ଆପଣଙ୍କର ଯେଉଁ ସୁବିଧା ଥିବ, ସେଇ ସୁବିଧାରେ ଆପଣ ଲତା ଗଛକୁ ମାଡ଼ିବା ପାଇଁ ସୁବିଧା କରିବେନି, କାରଣ ଲତା ଗଛ ନ ମାଡ଼ିଲେ ସେ ଫଳ ଫଳିବା ପାଇଁ ଟିକେ ମାନେ ସେଇଠି ମାଟିରେ ମିଶିଯିବ ବର୍ଷା ଦିନ ବି ସହଜେ। ତେଣୁ ଯଦି ମାଡ଼ିବା ପାଇଁ ଯେତେ ସୁବିଧା କରିବେ, ସେତେ ଭଲ। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ଯେତେ ମାନେ ଶାଗ ଗଛ ଲଗେଇଛି, ସେ ଶାଗ ଗଛକୁ ସବୁବେଳେ ତୋଳି ଦେବା ପାଇଁ ଚେଷ୍ଟା କରିବେ। ଟିକେ ଶାଗ ଗଛକୁ ବଢ଼ିବାକୁ ଦେବେନି, କାରଣ ଶାଗ ଗଛ ଯଦି ବଢ଼ିଯିବ, ତାହେଲେ ଏଇ ଝୁଡ଼ଙ୍ଗ ଗଛ ଗୁଡ଼ିକ ତଳେ ରହିଯିବ। ତେଣୁ ଶାଗ ଗଛକୁ ପ୍ରତି ମୁଁ 2-3 ଦିନରେ ଥରେ ଲେଖାଏଁ ଶାଗ ଗଛକୁ ତୋଳିଦିଏ, ଶାଗକୁ ତୋଳିଦିଏ। ତୋଳିଦେଲେ ସେ ଶାଗ ଗଛ ରହିଯାଏ ତଳେ ଆଉ ଝୁଡ଼ଙ୍ଗ ଗଛ ଉପରକୁ ରହିକି ସେ ବଢ଼ିଯାଏ ଆସ୍ତେ ଆସ୍ତେ। ଝୁଡ଼ଙ୍ଗ ଗଛରେ ପ୍ରତ୍ୟେକ ସପ୍ତାହରେ 2-3 ଥର ଆମେ ଏଇ ଯେଉଁ ଜଉ ପୋକ ଲାଗନ୍ତି ଝୁଡ଼ଙ୍ଗ ଗଛରେ, ଜଉ ପୋକ ନ ଲାଗିବା ପାଇଁ ଯଦି ଆପଣ ଲିମ୍ବ ତେଲ ଥିବ, ତାହେଲେ ଲିମ୍ବ ତେଲ ସ୍ପ୍ରେ କରିବେ। ଲିମ୍ବ ତେଲ ସ୍ପ୍ରେ କରିବେ, ନହେଲେ ଆମର ଯେଉଁ କୀଟନାଶକ ଆମେ ପ୍ରସ୍ତୁତ କରୁଛେ ଘରେ, ଲିମ୍ବ ପତ୍ର, ରସୁଣ, କଞ୍ଚା ଲଙ୍କାରେ, ତାକୁ ବି ମଝିରେ ମଝିରେ ଟିକେ ଟିକେ ସ୍ପ୍ରେ କରିଦେବେ। ଯେକୌଣସି କୀଟନାଶକ ସଦାବେଳେ ସ୍ପ୍ରେ କରୁଥିବେ। କିନ୍ତୁ ଆମେ ଏଇଠି ମୁଁ କହିବି, ଆମେ ଏଇଠି ଯେହେତୁ ଶାଗ ଲଗେଇଛେ, ଯଦି ଆମେ ଲିମ୍ବ ପତ୍ରର, ଲିମ୍ବ ତେଲର ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିବା, ତାହେଲେ ଶାଗ ପତ୍ର ଗୁଡ଼ିକ ପିତା ଲାଗିପାରେ। ତେଣୁ ମୁଁ ସବୁବେଳେ ଦହି, ଝୁଡ଼ଙ୍ଗ ଗଛ ପାଇଁ ଏଇଠି ଯେହେତୁ ମୁଁ ଶାଗ ଗଛ ଲଗେଇଛି, ତେଣୁ ମୁଁ ଦହିର ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ତମ୍ବା ଢାଳରେ ଦହି ରଖିକିରି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମୁଁ ଗଛରେ ସ୍ପ୍ରେ କରେ, ଯାହାକି ମୋର ଡବଲ୍ କାମ କରେ। ଏକରେ ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ ନା, ସେ ଅଧିକ ପରିମାଣରେ ତା ସେଥିରେ କ୍ୟାଲସିୟମ୍, ଫସ୍ଫରସ୍, ପଟାସ୍ ଥାଏ। ଆଉ ତା ସହିତ ଆମର ଏଇ କୀଟନାଶକର ବି କାମ କରିଥାଏ। ତା ସ୍ମେଲରେ, ଦହିର ଯେଉଁ ସ୍ମେଲ୍, ସେ ଯେଉଁ ତମ୍ବା ଢାଳରେ ରଖୁଛେ, ସେ ଗୋଟିଏ ଗୋଟିଏ ଫଙ୍ଗିସାଇଡ଼୍। ତମ୍ବା ଢାଳରେ ଦହି ରଖିବା ଦ୍ୱାରା ସେ କପର ସଲଫେଟ୍ରେ ପରିଣତ ହୋଇଯାଇଥାଏ, ଯାହାକି ଆମ ଗଛ ପାଇଁ ବହୁତ ଭଲ। ମାନେ କୌଣସି ଜଉ ପୋକ ଲାଗିବେନି। ଝୁଡ଼ଙ୍ଗ ଗଛର ପ୍ରଧାନ ଶତ୍ରୁ ହେଉଛି ଜଉ ପୋକ। ତାକୁ ଯଦି ମଝିରେ ମଝିରେ ଆମେ ଟିକେ ଟିକେ ସ୍ପ୍ରେ କରିଦେଉଥିବା, ତାହେଲେ ଜଉ ପୋକ ଲାଗିବେନି। ଯଦି ଦହିର ଆପଣ ନଥିବ, ତାହେଲେ ବାସି ତୋରାଣି ନିଶ୍ଚିତ ଥିବ ଘରେ। ବାସି ତୋରାଣିକି ଆମେ 2-3 ଦିନ ରଖିଦେବେ, ସାଙ୍ଗେ ସାଙ୍ଗେ ଆଣିକି ସ୍ପ୍ରେ କରିବେନି। ବାସି ତୋରାଣିକି ଟିକେ ରଖିଦେବେ, ତା'ର ଟିକେ ଖଟାଳିଆ ସ୍ମେଲ୍ ହେଇଗଲେ, ସେ ଖଟାଳିଆ ସ୍ମେଲ୍ ଗୋଟିଏ ମାନେ 10 ଲିଟର ପାଣିରେ 1 ଲିଟର ବାସି ତୋରାଣି ମିଶାଇବେ। ମିଶାଇକି ତାକୁ ଗଛର ପତ୍ର ଗୁଡ଼ାକରେ ସବୁ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆମର ଜଉ ପୋକ ଲାଗେନି, କମ୍ ଲାଗିବେ। ତେଣୁ ଯେକୌଣସି ଉପାୟରେ ଆପଣ ଗଛରେ ସ୍ପ୍ରେ କରିବେ। ଏଇଠି ମୁଁ ଦହିରେ ସଜନା ପତ୍ର ପକାଇଛି। ଦହିରେ ସଜନା ପତ୍ର ଆଉ ହଳଦୀ ଟିକେ ପକାଇକି ରଖିଦେଇଛି, ଯାହାକି ଆମର ଜଉ ପୋକ ପାଇଁ ବହୁତ ମାନେ ଭଲ। ଜଉ ପୋକ ଏକରେ ଲାଗିବେନି, ଦୁଇରେ ଆମ ଗଛ ବି ଅଧିକ ପରିମାଣରେ ହରମୋନ୍ର କାମ ବି କରିଥାଏ। ଏଇଠି ସଜନା ପତ୍ର ଯେଉଁ ପକାଇଛି, ସେ ହରମୋନ୍ର ବି କାମ କରିଥାଏ। ଅଧିକ ଶୀଘ୍ର ଫୁଲ ଫଳ ଆସିବା ପାଇଁ ସେ ବି ସାହାଯ୍ୟ କରିଥାଏ। ମୁଁ ଏଠି ଗୋଟିଏ ଡବାରେ କିଛି ଦହି ନେଇକି, ସଜନା ପତ୍ର ନେଇକି ସେଥିରେ ତମ୍ବା ଢାଳ ଟିକେ ପକାଇ ଦେଇଛି, ଯାହାଦ୍ୱାରା କି ମୋର ମାନେ ଡବଲ୍ କାମ କଲା, ଫର୍ଟିଲାଇଜର୍ର କାମ କଲା, ଫଙ୍ଗିସାଇଡ଼୍ର କାମ କଲା, ତାପରେ ପେଷ୍ଟିସାଇଡ଼୍ର ବି କାମ କଲା। ତେଣୁ ଏଇଠି ଆମେ ଏଇ ପ୍ରୋସେସ୍ରେ ଆମେ ଯଦି ଗଛ ଲଗାଇବା, ତାହେଲେ ଆମେ ଯେଉଁ ବିଷମୁକ୍ତ, ଆମ ମାଟିକୁ ବିଷମୁକ୍ତ କରିବା କହିଲେ ଚଳେ। ବାହାରର କେମିକାଲ, ରାସାୟନିକ ସାର କିଣିବା ଅପେକ୍ଷା ଆପଣ ଏଇ ପ୍ରୋସେସ୍ରେ ଯଦି ଗଛ ଲଗାଇବେ, ଅଳ୍ପ ହେଉ ପଛେ ଲଗାନ୍ତୁ, ଆମ ପରିବେଶକୁ ସଫାସୁତୁରା ରଖିବା ସହିତ ଆମେ ବି ନିଜେ ସୁସ୍ଥ ରହିବା। ମୁଁ ଏଇଠି ଯେଉଁ ଦହି ତମ୍ବା ଢାଳରେ ପକାଇକି ସଜନା ପତ୍ର ପକାଇଛି, ଏଇଠି ଲିମ୍ବ ପତ୍ର ମୁଁ ପକାଇନି। ମୁଁ କହିଛି ଯେ ଝୁଡ଼ଙ୍ଗ ଗଛରେ ପାଖରେ ଆମେ ଲଗେଇଛେ ଶାଗ, ମୁଁ ଲଗେଇଛି। ତେଣୁ ମୁଁ ଏଇଠି ଲିମ୍ବ ପତ୍ର ଯେତିକି ମୁଁ ମୂଳ ସାର ହିସାବରେ ଦେଇଥିଲି ସେତିକି, କିନ୍ତୁ ଲିମ୍ବ ପତ୍ର ମୁଁ ଏଇଠି ପକାଉନି। ଯଦି ଲିମ୍ବ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, ତାହେଲେ ମୂଳରେ ଦେବେ, ଯେମିତି ଶାଗ ପତ୍ରରେ ପଡ଼ିବନି ସେମିତି ଲକ୍ଷ୍ୟ କରିବେ। ଶାଗ ପତ୍ରରେ ପଡ଼ିଲେ ସେଗୁଡ଼ିକ ପିତା ଲାଗିଥାଏ। ମୁଁ 2-3 ଥର ଅନୁଭବ କରିଛି। ତେଣୁ ମୁଁ ଯେଉଁଟା ଅନୁଭବ କରେ, ସେଇଟାକୁ ହିଁ ମୁଁ କହେ ଏମିତି କରିବା ପାଇଁ। ତେଣୁ ଲିମ୍ବ ପତ୍ର ଯଦି ବାଇଗଣ, କଞ୍ଚା ଲଙ୍କା, ଟମାଟୋରେ ବି ଯଦି ଲିମ୍ବ ତେଲ ସ୍ପ୍ରେ କରିବାକୁ ଚାହୁଁଥିବେ, ତାହେଲେ ଫଳ ଆସିବା ପୂର୍ବରୁ ସ୍ପ୍ରେ କରିବେ। ଫଳ ଆସିବା ପରେ, ମାନେ ଫଳ ତୋଳିବା ଟାଇମ୍ କି କେବେ ହେଲେ ଲିମ୍ବ ତେଲ ହେରିକା ସ୍ପ୍ରେ କରିବେନି। ଏଇଠି ମୁଁ ଯେଉଁ ସୋରିଷ ପିଡ଼ିଆ ମୋର ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି, ମୋର ଘରେ ବାହାରୁଥିବା ମାନେ ପରିବା ଚୋପା ଆଉ ସେଥିରେ କିଛି ସୋରିଷ ପିଡ଼ିଆ ପକାଇ ଦେଇଥିଲି। ସୋରିଷ ପିଡ଼ିଆ ପକାଇ ଦେଇକି ରଖିଦେଇଥିଲି। ସେଥିରେ ମୁଁ ଏଇ ଦହି ଆଉ ସଜନା ପତ୍ରର ଯେଉଁ ପେଷ୍ଟିସାଇଡ଼୍ ବା ଫଙ୍ଗିସାଇଡ଼୍ ଫର୍ଟିଲାଇଜର୍, ଏ ତିନୋଟି ଆଗର କାମ କରିବ, ତାକୁ ବି ମିଶାଇ ଦେଇଥିଲି। ତାକୁ ବର୍ତ୍ତମାନ ମୁଁ ଗଛରେ ଦେଇଦେଉଛି। ପ୍ରତ୍ୟେକ ଗଛରେ, ମାନେ ଝୁଡ଼ଙ୍ଗ ଗଛର, କାକୁଡ଼ି ଗଛ ଆଉ କଲରା ଗଛ, ଭେଣ୍ଡି ଗଛ, ସବୁ ପ୍ରତ୍ୟେକ ଗଛ ପାଇଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବହୁତ ଭଲ କାମ କରିବ। ୟାକୁ ଯଦି ସପ୍ତାହକୁ ଥରେ ଆପଣ ଦେଇଦେବେ, ତାହେଲେ ବାହାରର ଯେଉଁ ୟୁରିଆ, DAP, ସେ NPK, ଇଏ ତା'ର ବାପ କହିଲେ ଚଳେ। ଇଏ କେବେ ବି ଆପଣ, ମୁଁ କେବେ ବି ସେଇ ୟୁରିଆ, DAP, NPK ଏଗୁଡ଼ିକ ସବୁ କିଛି ବ୍ୟବହାର ବି କରିନି। ଇଏ ତା'ଠୁ ବଳକା। ତେଣୁ ଯଦି ମୋର ଘର ବାହାରୁଥିବା ଜିନିଷରେ ମୋର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହୋଇଯାଉଛି, ପେଷ୍ଟିସାଇଡ଼୍ ପ୍ରସ୍ତୁତ ହୋଇଯାଉଛି, ତାହେଲେ ବାହାରୁ କିଣିବା କିଛି ଆବଶ୍ୟକ ନାହିଁ। ଏମିତିରେ ବି ଯଦି ଆପଣ ଚାହିଁବେ, ଆମର ଏଇ ଅର୍ଗାନିକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ବର୍ତ୍ତମାନ ବାହାରିଲାଣି। ମୁଁ ଅର୍ଗାନିକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟିଏ ସାମୁଦ୍ରିକ ଶୈବାଳରୁ ଯେଉଁ ପ୍ରସ୍ତୁତ ସାଗରିକା ଗୋଟିଏ କିଣିଥାଏ, ସାଗରିକା ଗୋଟିଏ କିଣିଥାଏ, ତାକୁ ବି ମୁଁ ଦିଏ। କିନ୍ତୁ ଯଦି ଆପଣ ଚାହିଁବେ, ତାହେଲେ ଅର୍ଗାନିକ୍ର ବି ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ ମିଳୁଛି, ପେଷ୍ଟିସାଇଡ଼୍ ମିଳୁଛି, ତାକୁ ଆଣିକି ବ୍ୟବହାର କରନ୍ତୁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ରାସାୟନିକ ସାରଠୁ ଦୂରରେ ରହିବା ପାଇଁ।
ଯଦି ଆମେ ଘରେ ଏମିତି ଛୋଟ ମୋଟ କିଚେନ୍ ଗାର୍ଡ଼େନ୍ ଟିକେ କରିକି ରାସାୟନିକ ସାର ବ୍ୟବହାର କରିବା, ତାହେଲେ କିଛି ଲାଭ ନାହିଁ। ଆମର ଅଳ୍ପ ଫଳୁ ପଛେ, କିନ୍ତୁ ସବୁବେଳେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, ଏଇଠି ମୋର ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛ ତ ବଢ଼ିଗଲାଣି। ମୁଁ କହିଥିଲି ଯେ ଝୁଡ଼ଙ୍ଗ ଗଛ ସହିତ ଶାଗ ଗଛ ଲଗେଇଛି। ତେଣୁ ମୁଁ ମାନେ ପ୍ରାୟ 2-3 ଦିନରେ ଥରେ ଲେଖାଏଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ, କାରଣ ଶାଗ ଗଛ ବି ତା'ର ସାର ଟାଣି ନିଏ ମାଟିରୁ। ତେଣୁ ଆମେ ଡବଲ୍ ଗଛ ଯେହେତୁ ଲାଗିଛି, ତେଣୁ ଆମେ ଅଳ୍ପ ଅଳ୍ପ ମାନେ 2-3 ଦିନରେ ଥରେ ଥରେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାହେଲେ ଗଛ ପାଇଁ ଭଲ। ଆମର ଚାଉଳ ଧୁଆ ପାଣି, ଚାଉଳ ଧୁଆ ପାଣିକି ଆମେ ଫିଙ୍ଗି ଦେଉଛେ। ଚାଉଳ ଧୁଆ ପାଣିକି ବି ଆଣିକି ମଝିରେ ମଝିରେ ଆପଣ ଯଦି ଏ ଗଛ ମୂଳରେ ମାନଙ୍କରେ ଦେବେ, ତାହେଲେ ବହୁତ ଭଲ। କିନ୍ତୁ କୌଣସି ଜିନିଷ, କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କି କୌଣସି ହେଉ, ସାଙ୍ଗେ ସାଙ୍ଗେ କେବେ ହେଲେ ଦେବେନି। ସିଏ ପୁରା ଖତ ବା ସାରରେ ପରିଣତ ହେଲା ପରେ ଯାଇକି ଗଛରେ ଦେବେ, ତାହେଲେ ଗଛରୁ ଭଲ ରେଜଲ୍ଟ ପାଇବେ। ଆପଣ କଦଳୀ ଖାଇଦେଇକି ସାଙ୍ଗେ ସାଙ୍ଗେ କଦଳୀ ଚୋପାଟା ଆଣିକି ଗଛ ମୂଳରେ ପକାଇଦେବେ, ତାହେଲେ ସେଇଟା ଭଲ ନୁହଁ। ସେଥିରେ ବରଂ ଓଲଟି ଫଙ୍ଗସ୍ ଲାଗିବେ ନା ଗଛ ମାଟି ଦୂଷିତ ହେଇଯିବ। ମାଟିରେ ଫଙ୍ଗସ୍ ଲାଗିକି ମାଟି ନଷ୍ଟ ହେଇଯିବ। ବିଭିନ୍ନ ପ୍ରକାର ମାନେ ପୋକ, ରୋଗ ପୋକ ସେଥିରେ ଲାଗିବେ। ତେଣୁ ସବୁବେଳେ ଯାହା ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ତାକୁ ତରଳ ଖତ ହେଉ କିମ୍ବା ଶୁଖିଲା ଖତ ହେଉ, ତାକୁ ପୁରା କମ୍ପୋଷ୍ଟ କଲା ପରେ ଯାଇକି ଗଛରେ ଦେବେ, ତାହେଲେ ଆମେ ଠିକ୍ରେ ରେଜଲ୍ଟ ପାଇବା। ଦେଖନ୍ତୁ, ଏଇଠି ମୋର ଝୁଡ଼ଙ୍ଗ ଗଛ। ଇଏ ପ୍ରାୟ 30ରୁ 35 ଦିନର ଗଛ। 30ରୁ 35 ଦିନ। ଝୁଡ଼ଙ୍ଗ ତ 40 ଦିନରେ ନିଶ୍ଚିତ ଫଳିବ। 40ରୁ 45 ଦିନ ଭିତରେ ଝୁଡ଼ଙ୍ଗ, କାକୁଡ଼ି, କଲରା ଏଗୁଡ଼ିକ ସବୁ ଫଳିଥାଏ। ଏଇ ଜୁନ୍ ଜୁଲାଇ ମାସରେ ଯଦି ଆପଣମାନେ ଲଗେଇ ନଥିବେ ବଗିଚାରେ, ତାହେଲେ ଏବେ ବି ଆପଣ କଲରା, କାକୁଡ଼ି, ଝୁଡ଼ଙ୍ଗ ସବୁ କିଛି ଲଗେଇକିରି ଆମେ ପିଓର ଅର୍ଗାନିକ୍ର ପନିପରିବା ଘର ପାଇଁ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ମୋଟ କିଚେନ୍ ଗାର୍ଡ଼େନ୍ଟି ହେଉ ବା ଛାତ ଉପର ବଗିଚାଟି ହେଉ କରିକି ଆମ ପରିବେଶ ସଫାସୁତୁରା ରହିବା ସହିତ ଆମେ ନିଜେ ବି ବିଭିନ୍ନ ପ୍ରକାର ମାନେ ପନିପରିବା ବଗିଚାରୁ ପାଇପାରିବା। ଏଇଠି ଦେଖନ୍ତୁ, ଏଇ ପ୍ରୋସେସରେ ଯଦି ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ଛୋଟ ମୋଟ କିଚେନ୍ ଗାର୍ଡ଼େନ୍ ଟିକେ କରି ପରିବେଶକୁ ସଫାସୁତୁରା ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।